Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୁଲର ଫଟିକ୍ ନ୍ୟୁଜ୍ ପାଇବ। ବରଗଡ଼ ଜିଲ୍ଲା ସୋହେଲା ଠାନେ ଓଡ଼ିଶା ମୋ ପରିବାର ତରଫୁ ଜୀବନବିନ୍ଦୁ ରକ୍ତଦାନ ଶିବିର ହେଇଛେ। ସିଂ is king ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ମୋ ପରିବାର ମେମ୍ବର ଆରୁ ଜିଲ୍ଲା ଜୀବନବିନ୍ଦୁ ଜଟକ ଗୌରହରି ମିଶ୍ର, ଜିଲ୍ଲା ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ଜିଲ୍ଲା ବିଜେଡି ଉପମଙ୍ଗୁଆଲ ସୁରୁ ଓରଫ ଜନାର୍ଦ୍ଦନ ପାଣିଗ୍ରାହୀ ଯୋଗ ଦେଇକରି ରକ୍ତଦାନ ଦେଉଥିବାର ସବୁ ଲୋକ ପ୍ରକୃତରେ ସମାଜସେବୀ ବୋଲି ସେମାନେ କହିଥିଲେ। ମୁନୁଷ ପନିଆ ଥିବାର 138 ଜଣ 138 ୟୁନିଟ୍ ରକ୍ତଦାନ କରି ମୁନୁଷ ପନିଆର ଭାବଟେ ଫୁଟେଇ ପାରିଛନ୍।
ଭିତରେ ଅଛନ୍, କାମରେ ଅଛନ୍। ଲେଡିଜ୍ କେ।
ଭିଡ଼ିଓ ବି ଟିକେ ସର୍ଟ 10 ସେକେଣ୍ଡର।
ଏ ବେଦ ବେଦ, ଏ ଚାରଟା ଆନ ତ।
ଟିଫିନ ମିଠା ମୁଠି ସବୁ ଆସୁ।
ଯେନ୍ଟାକି ଗୋଟେ ବ୍ଲଡ୍ କ୍ୟାମ୍ପ କଲେ ଭଲ। ଆରେ ବାପ ଏନ୍ତା ପିକ୍ଚର ମାନେ ନେଲେ ମତେ ଟିକେ ପଠେଇଦେବେ ଦା।
ହଁ, ମୁଇଁ ସବୁ ପଠାବି।
ପରିଚୟ।
ମୁଁ ଅଶ୍ୱିନୀ କୁମାର ତ୍ରିପାଠୀ, ଜିଲ୍ଲା ସହସଂଯୋଜକ, ଜୀବନ ବିନ୍ଦୁ, ବରଗଡ଼। ଆଜି ଆମର ବିଜୁ ଯୁବ ଜନତା ଦଳ ତରଫରୁ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଆମର ଅଗ୍ରସେନ ଭବନ ସୋହେଲାନୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛେ, ଯେନ୍ଥିରେ କି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କର ତତ୍ତ୍ୱାବଧାନରେ ତାଙ୍କର କର କମଳରେ ଉଦ୍ଘାଟିତ ହେଇଥିଲା ଆମର ଏଇ ରକ୍ତଦାନ ଶିବିର। ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିସାରିଲେନ। ଆମର ଆଶା ଅଛି 150ରୁ 200 ୟୁନିଟ୍ ଆମର ଏଇ ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହ ହେବ। ଆର୍ ଯେନ୍ମାନେ ବି ଆଜି ରକ୍ତଦାନ କରିଛନ୍, ସମସ୍ତଙ୍କୁ ଆମର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ଅଭିନନ୍ଦନ।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜିଲ୍ଲା ସଭାପତି, ବରଗଡ଼ ବିଜୁ ଯୁବ ଜନତା। ଆଜି ଦେଖୁଥିବେ ସୋହେଲାରେ ଆମ ସୁବ୍ରତ ବେହେରା ଆଜ୍ଞା, ଆମ ବ୍ଲକ ସଭାପତି, ଆମର IT coordinator, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସ୍ୱତନ୍ତ୍ର ରୂପେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ଆଜି ସୋହେଲାଠାରେ ଗୋଟେ ବିରାଟ ଧରଣର ବିଶାଳ ରକ୍ତଦାନ ଅନୁଷ୍ଠିତ ହେଇଛି।
100ରୁ ଏବଭ ହେଇଗଲେନ, ଆଶା କରୁଛୁ 150 200 ୟୁନିଟ୍ ହେବା। ଏଇ ଯେନ୍ ସ୍ୱେଚ୍ଛାକୃତ ରକ୍ତଦାନ ଅଛି, ବର୍ତ୍ତମାନ ଦିନରେ ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲାରେ ଯେନ୍ ରକ୍ତର ଅଭାବ ରହିଛି, ସେଟାକେ ଦୂର କରବାର୍ ଲାଗି ଆମର ବିଜୁ ଯୁବ ଜନତା ଦଳରୁ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ। ଆଶା କରୁଛୁ ବରଗଡ଼ ଜିଲ୍ଲାରେ ଯେନ୍ତା ରକ୍ତର ଅଭାବ ନାଇଁ ରହବା, ଆମେ ସେଥିର୍ଲାଗି ପ୍ରୟାସ କରିବୁ। ଧନ୍ୟବାଦ।
କହିଦିଅ।
ବର୍ତ୍ତମାନ ଗୌରହରି ଆଜ୍ଞା ଅଛନ୍, ତାଙ୍କର ନ କିଛି ଶୁଣମା।
ମୁଁ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଅଛେ। ଆଜି ସୋହେଲାରେ ଯେନ୍ ବ୍ଲଡ଼ କ୍ୟାମ୍ପ ହଉଛେ, ମାନେ ସର୍ବନିମ୍ନ 150 ୟୁନିଟ୍ରୁ ଅଧିକ ହେବା ବୋଲିକି ଆଶା କରୁଛେ ଏବଂ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବି ଧନ୍ୟବାଦ ଦଉଛେ ଯେ ତାଙ୍କ ସାମାନ୍ୟ ସହଯୋଗରେ ହେଇପାରିଲା। ଏବଂ ଇନୁ 70 ଥର 80 ଥର ଦେଲା ଲୋକ ବି ଅଛନ୍ ଏବଂ ଫାର୍ଷ୍ଟ ଟାଇମ୍ ଡୋନର ଆଜି ଯେତିକି ଲୋକ ବ୍ଲଡ଼ ଦଉଛନ୍, ଏଥିରେ ପ୍ରାୟ 50% ଫାର୍ଷ୍ଟ ଟାଇମ୍ ଡୋନର କରିଥିବାର ଲାଗି ଆମର ଯେ ଇନୁ ସଂଯୋଜକ ଅଛନ୍ ସୁବ୍ରତ ବେହେରା ବାବୁ, ମୁଇଁ ତାଙ୍କୁ ସ୍ପେସିଆଲି ଧନ୍ୟବାଦ ଦଉଛେଁ। ଆମ ଯୁବ ବିଜେଡ଼ି ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଯୁବକମାନଙ୍କୁ ଲଗେଇକିରି, ବିଜୁ ଜନତା ଦଳର ସମସ୍ତଙ୍କୁ ଲଗେଇକିରି ଯେ ଯେନ୍ ବୁଲିକିରି କାର୍ଯ୍ୟକ୍ରମ କରୁଛନ୍, ସେମାନଙ୍କୁ ବି ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ବ୍ଲଡ଼ର ଅଭାବ ନାଇଁ ରହୁ, ଏଥିର୍ ଲାଗି ପ୍ରୟାସ ଜାରି ରହୁ।
ବରପାଲି ଠାନେ ନୂଆ କରି ସତ୍ୟସାଇ ଗୁଡ଼ି ତିଆର ହେଇଥିବାର୍ ଲାଗି ମନ୍ତ୍ରୀ ସୁଶାନ୍ତ ସିଂ ଆସିକରି ବାହାରି ବିଜେ କରିଛନ୍। ଇ ଉଧେଁ ଗୁଟେ ଲୋକଚେତା ସଭା ହେଇଥିଲା। ସତ୍ୟସାଇ ସେବା ସମିତି ତରଫୁଁ ହେଇଥିବାର୍ ସଭାକେ ମୁଖିଆ କୁନୁଆ ହିସାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର୍ ବେଲେକେ ସମ୍ମାନିତ କୁନୁଆ ଭାବେ ବିଜେପୁର ଏମଏଲଏ ରୀତା ସାହୁ, ଟିକାୟତ ମହତମ ଆଦି ଯୋଗ ଦେଇକରି ମନୁଷ୍ ସେବା ହିଁ ମହାପୁରୁଷ ସେବା ସତ୍ୟସାଇ ବାବାଙ୍କର ଧର୍ମ ଥିଲା ବୋଲି କହିଛନ୍।
ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ସୋଗେଲାଲ ସାହୁ। ବର୍ତ୍ତମାନ ଏଇ ଶ୍ରୀ ସତ୍ୟସାଇ ସେବା ସମିତି ବରପାଲିର ମୁଁ ଆବାହକ।
ଆଜି ଯେଉଁ ସତ୍ୟସାଇ ବାବାଙ୍କର ଯେଉଁ ସାଧାରଣ ସଭାଟା ଅନୁଷ୍ଠିତ ହେଇଛି, କେଉଁମାନେ ଯୋଗଦାନ କରିଛନ୍ତି ଆର୍ କ'ଣ ଉଦ୍ବୋଧନ ଦେଇଥିଲେ?
ଆଜି ଏଇ ଉଦ୍ଘାଟନୀ ଉତ୍ସବରେ ଆମ ଓଡ଼ିଶା ସରକାରଙ୍କର ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଏବଂ ପ୍ରିୟ ବିଧାୟିକା ରୀତା ସାହୁ, ପୂର୍ବତନ ରାଜ୍ୟ ସଭାପତି ହରିକୃଷ୍ଣ ଦାସ ଏବଂ ପୂର୍ବତନ ବାଳ ବିକାଶ ସଂଯୋଜକ ଶ୍ରୀଯୁକ୍ତ ସଚିଦାନନ୍ଦ ନନ୍ଦ ଏହି ଉତ୍ସବରେ ଯୋଗଦାନ କରିକରି ସେମାନେ ଆମକୁ ଉତ୍ସାହିତ କରିଥିଲେ ଏବଂ ଉତ୍ସବ ଉଦ୍ଘାଟନ ଦେଇଥିଲେ। ସାଇରାମ।
କ'ଣ ରହିଥିଲା ତାଙ୍କର ବକ୍ତବ୍ୟରେ, କ'ଣ ରହିଥିଲା ଅନୁଷ୍ଠାନ ପାଇଁ?
ତାଙ୍କର ବକ୍ତବ୍ୟରେ ଆଜି ସମସ୍ତେ ଖୁସି। ସାଇ ଦୀର୍ଘ ଦିନର ପ୍ରତୀକ୍ଷା ପରେ ସାଇ ମନ୍ଦିରଟିଏ ହେଇଥିବାରୁ ସମସ୍ତ ସାଇ ଭାଇ ଭଉଣୀ ଏ ଅଞ୍ଚଳର ସମସ୍ତେ ବହୁତ ଆନନ୍ଦିତ ଏବଂ ଆମର ମଧ୍ୟ ସୌଭାଗ୍ୟ ଯେ ଏହି ମନ୍ଦିରଟିକୁ ଯେଉଁ ସୁବର୍ଣ୍ଣ ସାହୁ, ସ୍ୱର୍ଗତ ସୁବର୍ଣ୍ଣ ସାହୁ ମନ୍ଦିର ପାଇଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସହଧର୍ମିଣୀ ଏହି ମନ୍ଦିରର ଅବଦାନ ରହିଛି ନିର୍ମାଣ ପାଇଁ ଏବଂ ସେ ତାଙ୍କର ଅବଦାନରେ ଏ ମନ୍ଦିରଟି ନିର୍ମାଣ ହେଇପାରିଛି। ଆଉ ସଚିଦାନନ୍ଦ ହରିକୃଷ୍ଣ ଭାଇ, ଯିଏକି ଆମର ଏ ଅଞ୍ଚଳରେ ତାଙ୍କର ପିତା ଜଣେ ସବ୍ ଇନ୍ସପେକ୍ଟର ଥିଲେ, ପୋଲିସ ସବ୍ ଇନ୍ସପେକ୍ଟର ଥିଲେ ଏବଂ ଏଇଠି ସେ 2 ବର୍ଷ କାଳ ଏହି ପାଣି ଭବନରେ, ବରପାଲି ପାଣି ଭବନରେ ସେ ତାଙ୍କର ସେ ପଢ଼ିଛନ୍ତି ଏବଂ ସେ ଆସିକିରି ମଧ୍ୟ ତାଙ୍କର କରକମଳରେ ଶୁଭ ଉଦ୍ଘାଟନ ହେଇଥିବାରୁ ଆମେ ବହୁତ ଖୁସି।
ଆଜି ଆମର ବରପାଲିରେ ସତ୍ୟସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଛି।
ଡିସିପ୍ଲିନରେ ବହୁତ କଠୋର।
ଏଇଟା ଆମର ସ୍ୱାମୀଙ୍କର ଇଚ୍ଛା ଥିଲା, ସେ ପହଲା ଏଇଟା ଆରମ୍ଭ କରିଥିଲେ।
ତ ତାଙ୍କର ପରିଚୟ ଟିକେ କହୁଛି। ସିଏ ମହାନ ବ୍ୟକ୍ତି ହେଉଛନ୍ତି।
ଆଜି ସମସ୍ତଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠାଟା ହେଇପାରିଛି।
ଏକ୍ସ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅନଡିଭାଇଡେଡ ବାଲେଶ୍ୱର ଥିଲେ।
ସମସ୍ତଙ୍କୁ ମୁଇଁ କହୁଛେ, ସାଇଙ୍କର ଦିଗ୍ଦର୍ଶନରେ ଆସିକିରି ଆମର ଏଇ ଅଞ୍ଚଳର ବିକାଶ ଲାଗି ସମସ୍ତେ ଏକଜୁଟ ହେଇକିରି ସତ୍ୟସାଇ ମନ୍ଦିରର ପ୍ରଚାର ପ୍ରସାରରେ ସମସ୍ତେ ଏକ ହେଇକିରି ଆଗକେ ବଢ଼।
ଏକ୍ସ ଷ୍ଟେଟ୍ କୋଅର୍ଡିନେଟର DSP ଏଇଟା କାର୍ଯ୍ୟ ତୁଲାଇଥିଲେ। ଷ୍ଟେଟ୍ କୋଅର୍ଡିନେଟର ବାଲ ବିକାଶର ମଧ୍ୟ କାର୍ଯ୍ୟ ତୁଲାଇଥିଲେ ସୁନ୍ଦର ଭାବେ। ଏକ୍ସ।